ଗତକାଲି ଢେଙ୍କାନାଳ ଜିଲ୍ଲା ଶାଖା ଇପିଏଫ୍ ପେନ୍ସନମାନଙ୍କ ତରଫରୁ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପରିସରରେ ଦାବି ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସଂଘର ଆହ୍ୱାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶାଖା ସଭାପତି ଜ୍ୟୋତିରଞ୍ଜନ ମହାନ୍ତିଙ୍କ ସହିତ ଜିଲ୍ଲାରେ ଥିବା ବିଭିନ୍ନ କଳକାରଖାନା, ଅର୍ଦ୍ଧ ସରକାରୀ ସଂସ୍ଥାର ଛଟେଇ ହୋଇଥିବା କର୍ମଚାରୀମାନେ ଯୋଗ ଦେଇଥିଲେ। ଇପିଏଫ୍ ପେନ୍ସନ୍ ଭୋଗୀମାନେ ମାସିକ 1000 ଟଙ୍କା ପେନ୍ସନ୍ ପାଉଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ସରକାର ପେନ୍ସନ୍ ବୃଦ୍ଧି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଫଳରେ ରାଜ୍ୟର 1,70,000 ପେନ୍ସନଭୋଗୀ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ମାସିକ 9000 ଟଙ୍କା ପେନ୍ସନ୍ ସହିତ ମହଙ୍ଗା ଭତ୍ତା, ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ଜାଉଁଳି ପୋଖରୀ ମଠରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ପେନ୍ସନଧାରୀମାନଙ୍କ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ହୃଦାନନ୍ଦ ପ୍ରଧାନ, ଶରତ କୁମାର ରଥ, ସମ୍ପାଦକ ସଦାଶିବ ମିଶ୍ର, କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, ଯୁଗ ସମ୍ପାଦକ ଗୋଲକ ବରାଳ, ସହ ସମ୍ପାଦକ ଉମାଶଙ୍କର ଦାସ, କାର୍ଯ୍ୟକାରିଣୀ ସଦସ୍ୟ ଗୋପୀନାଥ ଜେନା, ପଠାଣୀ ପୃଷ୍ଟି ଧ୍ରୁବ ନାୟକଙ୍କ ସହିତ ଅନ୍ୟମାନେ ଯୋଗ ଦେଇଥିଲେ।
ଯେଉଁ ଅଲ୍ ଓଡ଼ିଶା ଇପିଏଫ୍ ପେନସନର୍ସ ଆସୋସିଏସନ୍ ଢେଙ୍କାନାଳ ଶାଖାର କର୍ମକର୍ତ୍ତାମାନେ ଆସିଥିଲୁ ଆଜି। ଆଜି ହେଉଛି ଇପିଏଫ୍ ଡେ। ଆମେ ତାକୁ ଡିମାଣ୍ଡ ଡେ ହିସାବରେ ପାଳନ କରୁଛୁ, କାରଣ କେନ୍ଦ୍ର ସରକାର ଆମର ସର୍ବନିମ୍ନ ପେନସନ୍ 9000 ପ୍ଲସ୍ ଡିଏ ଦେବା ପାଇଁ ଆମର ଦାବି ଅଛି ଏବଂ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଦାବିପତ୍ର ଦିଆହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। କଲେକ୍ଟରଙ୍କ ମାଧ୍ୟମରେ PM, honourable PM and CM ଦୁଇ ଜଣଙ୍କ ପାଖକୁ ଦୁଇଟି ଦାବିପତ୍ର ଦେଲୁ।
ଢେଙ୍କାନାଳରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।